କପ୍ତିପଦା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ। କପ୍ତିପଦା ସାମ୍ବାଦିକ ସଂଘର ଅନୁଷ୍ଠିତ ହୋଇଯାଇଛି ଚତୁର୍ଥ ବାର୍ଷିକ ଉତ୍ସବ। ତେବେ ଏହି ଅବସରରେ ସ୍ଥାନୀୟ କାଳ ଡ୍ୟାମ୍ ନିକଟରେ ଏକ ସଭାର ଆୟୋଜନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କପ୍ତିପଦା ତହସିଲଦାର ସମରଜିତ କର, ଏବିଡିଓ ବିଦ୍ୟା ଭାରତୀ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଉପସ୍ଥିତ ଅତିଥିମାନେ ଆଜିର ଦୁନିଆରେ ଜଣେ ସାମ୍ବାଦିକର ଭୂମିକା ଯେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସେପରି ସାମ୍ବାଦିକ ସବୁବେଳେ କେମିତି ସତ୍ୟ ଖବର ପରିବେଷଣ କରିବା ଦିଗରେ ଅଧିକ ଧ୍ୟାନ ଦେବେ ତା ଉପରେ ଉପସ୍ଥିତ ଅତିଥିମାନେ ମନ୍ତବ୍ୟ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କ ସମେତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅଧ୍ୟାପକ ଦିଲୀପ କୁମାର ପରମାଣିକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ତେବେ ସାମ୍ବାଦିକ ସଂଘର ସଭାପତିଙ୍କ ସମେତ ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।